ସୁଖଦ ମୁହୂର୍ତ୍ତ ଯେ ଆଜି ବିଜେପିର ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ହୋଲି ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ପାଳନ କରୁ ଆମେମାନେ। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ଭାବ, ରଙ୍ଗର ଖେଳ ଏବଂ ରଙ୍ଗରେ ଆମ ଭିତରେ ବିଭିନ୍ନ ପ୍ରକାର ରଙ୍ଗ ଅଛି। ତେଣୁ ରଙ୍ଗ ମାନେ ପ୍ରଭେଦ ଆମେ ସବୁ ଭୁଲିଯାଇ ସମସ୍ତେ ଆମେ ଏକାଠି ହେବୁ ଏବଂ ସମସ୍ତେ ଆମେ ଆଜି ଅବିରରେ ହୋଲିକୁ ବହୁତ ଧୁମଧାମରେ ପାଳନ କରିବୁ ହୋଲି ଉତ୍ସବକୁ, ଏବଂ ତା ସହିତ ମିଷ୍ଟାନ୍ନ ଭୋଜନ ମଧ୍ୟ ହେବ। ତେଣୁ ଖୁସି ଲାଗୁଛି ଯେ ଯେହେତୁ ଆମେମାନେ ଗୋଟେ ବିରାଟ ବଡ଼ ପରିବାର, ତେଣୁ ବିରାଟ ବଡ଼ ପରିବାର ସମସ୍ତେ ଆମେ ଏକାଠି ହେବୁ। ଆମର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଆମେ କହୁ ଆକୁ। ତେଣୁ ଆମେମାନେ ସମସ୍ତେ ଏକାଠି ହେବୁ। ଆଜି ଗୀତ ନାଚ ମଧ୍ୟ ହେବ, ଆଜି ଅବିର ଖେଳ ହେବ ଏବଂ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ହେଇଛି, ତାକୁ ମଧ୍ୟ ସମସ୍ତେ ଖାଇବେ। ବହୁତ ଖୁସି ଅଛୁ ଏବଂ ଆମେ ଆଶାବାଦୀ ଅଛୁ ଯେଉଁ ଶୀର୍ଷ ନେତୃତ୍ୱ ମଣ୍ଡଳୀ, ଯେଉଁ ମୁଖ୍ୟ ଆମର MP କ୍ୟାଣ୍ଡିଡେଟ୍ମାନଙ୍କୁ ଯେଉଁ ଚୁଜ୍ କରାଯାଇଛି ଏବଂ ସେମାନଙ୍କୁ ଆମେମାନେ ବହୁତ ଖୁସି ଯେ ବହୁତ ବିଫିଟିଂ କ୍ୟାଣ୍ଡିଡେଟ୍ ମାନେ ଚୁଜ୍ କରାହେଇଛି, ଯେ ସେମାନେ ନିଶ୍ଚିନ୍ତ ଭାବରେ, ଆମେ ଆଶାବାଦୀ ଅଛୁ ଯେ ସେମାନେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ଲାଭ କରିବେ ତାଙ୍କ ନିଜ ନିଜ କନଷ୍ଟିଚୁଏନ୍ସିରେ। ହୋଲିରେ ସମସ୍ତେ ହୋଲିକୁ ଏନ୍ଜୟ କରନ୍ତୁ ଏବଂ ରଙ୍ଗର ପର୍ବ ହୋଲି, ଅବିର ଲଗାନ୍ତୁ। ଏମିତି କୌଣସି ରଙ୍ଗ ବ୍ୟବହାର କରନ୍ତୁ ନାହିଁ ଯାହାଫଳରେ କି ଅନ୍ୟ ମୁହଁରେ ଦାଗ ରହିଯିବ। ଦେଖନ୍ତୁ, ମୋ ମୁହଁରେ ମଧ୍ୟ ଦାଗ ସେମିତି କିଛି ରଙ୍ଗ ଲଗେଇ ଦେଇଥିବାରୁ ଦାଗ ରହିଯାଇଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପୁରା ହର୍ବାଲ ହୋଲି ଖେଳନ୍ତୁ, ଯାହାଫଳରେ କି ମୁହଁରେ ଦାଗ ଲାଗିବନି କି ସ୍କିନ୍ କାହାର ଖରାପ ହେବନି।
ଆପଣଙ୍କର କଲଚରାଲ ସେଲ୍ର ବହୁତ ମାନେ ଦୁଇ ଜଣ ମିଳିତ ମାନେ ଆନୁକୂଲ୍ୟରେ ହୁଏ ଏଇଟା ପାର୍ଟି ତରଫରୁ, ଏବଂ ଆଜି ମଧ୍ୟ ତାର ଆମେ ଆୟୋଜନ କରିଛୁ। ଏବଂ ଏଇଟା ହେଉଛି ବେଶୀ ଖାସ୍ ଅଛି, କାରଣ ଇଲେକ୍ସନର ବର୍ଷ, ରଙ୍ଗ ଯେଉଁ କହନ୍ତି, ମାନେ ଯଦି ଆପଣ ଏଇ ଯେଉଁ ଫଗୁ ଯେତେବେଳେ ଆମେ ମୁହଁରେ ଲଗାଉ କିମ୍ବା ଦେହରେ ଲଗାଉ, ସେ ସାବୁନରେ ଛାଡ଼ିଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ଗୋଟେ ଯାଦୁର ରଙ୍ଗ ଅଛି। ସେ ଯାଦୁର ରଙ୍ଗର ନାଁ ହେଲା ମୋଦିଙ୍କ ବିକାଶର ରଙ୍ଗ। ତେଣୁ ଆଜି ଯେଉଁ ବିକାଶର ରଙ୍ଗ ଲାଗିବ, ସେ ରଙ୍ଗ ଲୋକଙ୍କ ଜୀବନ ବଦଳେଇ ଦେବ, ଓଡ଼ିଶାରେ ପରିବର୍ତ୍ତନ ଆଣିବ। ଏବଂ ବିଗୁଲ ବାଜି ସାରିଛି ଆଉ ଚାରିଆଡ଼େ ଯେଉଁ କହନ୍ତି ନାରଙ୍ଗୀ ନାରଙ୍ଗୀ ହେଇସାରିଲାଣି। ତେଣୁ ସେଇ ମାହୋଲକୁ ଆହୁରି ଟିକେ ମାନେ ଆନନ୍ଦଦାୟକ କରିବା ପାଇଁ, ମଜା କରିବା ପାଇଁ ଆଜିର ଏଇ ଆୟୋଜନ।